ମୋ ପୋଷା କୁକୁର କହୁଛୁ ବଣିମା କଥାରେ, ମୋର ଘରେ ରହି ମୋ ଅଇଠା ଖାଇ ଦେଲୁ ମତେ ବଡ଼ ବ୍ୟଥାରେ। ଆରେ ମନ୍ଦ ପ୍ରଭୃତି, ଜାଣି ଜାଣି ହଜାଇଲୁ ବୁଦ୍ଧିରେ, ଆରେ ମନ୍ଦ ପ୍ରଭୃତି। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ, ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ, ମୋ ଅଇଠା ଖାଇ ମୋ ଘରେ ରହି ଦେଲୁ ମତେ ବଡ଼ ବ୍ୟଥାରେ। ଆରେ ମନ୍ଦ ପ୍ରଭୃତି, ରକ୍ଷା ନାହିଁ ଜିଆ ତୋହରିରେ, ଆରେ ମନ୍ଦ ପ୍ରଭୃତି। ମହାମନ୍ତ୍ରୀ, କଣ ଦେଖୁଛ?
ମହାରାଜ,
ଏ ମୂର୍ଖ ସୈତାନ ସେନାପତିକୁ ବନ୍ଦୀ କରି ବନ୍ଦୀ ଗୃହରେ ଭର୍ତ୍ତି କରିଦିଅ।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ଆହା, ଓ
ଆଉ ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛେ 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 ଛେ। ରାଜାଙ୍କ ଆଦେଶ ପାଇଛି ଯେତେବେଳେ ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି।
ଓ,
ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ଶଳା ମନ୍ତ୍ରୀ, ନାଇଁ। ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ିବେ ଶଳା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାକି ସୈନ୍ୟକୁ ସେନାପତିକୁ ବନ୍ଦୀ କରିବା ପାଇଁ? ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀର ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏନାକେ ସୈନ୍ୟକୁ ସେନାପତି ଯଦି ତୋ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବ ଶଳା ମତେ? ଏଠି ତ ସୁସମସ୍କାର ଭାବ ତ କୋଉଟା କରିବା ଉଚିତ ଓ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରା ମନ ଥିଲା। ତଥାପି ଠିକ ଅଛି। ଅବଶ୍ୟ ମନ୍ତ୍ରୀ, ମୁଁ ତତେ ଜୀବନରୁ ମାରି ନ ଦେଇ ଏଇ ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି।
ରେ ମୂର୍ଖ, ସାମାନ୍ୟ ମନ୍ତ୍ରୀଟାରେ ବଲରେ ପ୍ରୟୋଗ କରୁଛୁ। ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ ତୋର କଣ ଅବସ୍ଥା କରୁଛୁ ମୁଁ।
ଯୁଦ୍ଧ କରିବା ପୂର୍ବରୁ ଏ ସୈନ୍ୟଗୁଆ ସେନାପତି ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ, କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏନାକେ ସୈନ୍ୟଗୁଆ ସେନାପତିର ବୀରତ୍ୱର ହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ।
କଣ କରୁଛୁ?
ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛନ୍ତି, ଏନାକେ ସୈନ୍ୟଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇ ଦେଲା।
ତାହେଲେ ଡରି କାହିଁକି?
ବାସ୍, ଉଠାଅ ରାଜା ସତ୍ୟବ୍ରତ, ଉଠାଅ ଅସ୍ତ୍ର।
ଉଠ ଆସ।
ରାଜା ସତ୍ୟବ୍ରତ, ଏଇନେ ବେଶ ବୁଝିପାରିଥିବ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ। ରାଜା ସତ୍ୟବ୍ରତ।
ରେ ମୂର୍ଖ ସେନାପତି, ମୋ ଘରେ ରହି ମୋ ଅଇଁଠା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ଯାଉଛୁ ନା? ତୁ ଯଦି ମତେ କହିଥାନ୍ତୁ, ତାହେଲେ ମୁଁ ତତେ ରାଜ୍ୟ, ଧନ, ସମ୍ପତ୍ତି ସବୁ କିଛି ଅର୍ପଣ କରି ମୋ ଝିଅକୁ ନେଇକି ମୁଁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ କରିଥାନ୍ତି।
କଣ କହିଥାନ୍ତି? ହଁ, ନାଇସ୍। ଆହା, ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଅବେ ଶଳା ମନ୍ତ୍ରୀ,
ଏ ସେନାପତି,
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେବେ।
ନାଇଁ, ମୁଁ ତ ସ୍ୱର୍ଣ୍ଣ ମୁକୁଟ ଦେଇପାରିବିନି। ମତେ ତୁ ଯୋଉ ଧନ ଧନ କରିବୁ, କିନ୍ତୁ ମୋ ସ୍ୱର୍ଣ୍ଣ ମୁକୁଟ ମୁଁ ତତେ ଦେଇପାରିବିନି।
ସେନାପତି,
ବାସ୍
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ନା। ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କିଛି ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି, ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏମିତି ଅନ୍ୟାୟ ଅତ୍ୟାଚାର କରୁଛ? ତମେ କଣ ଭୁଲି ଯାଉଛ ମୋ ପିତା ତମକୁ କେମିତି ଅବେଳାକୁ ସାହାଯ୍ୟ କରିଥିଲେ?
ନାଇଁ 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 ନାଇଁ,
ତମେ କଣ ଭୁଲି ଯାଉଛ ସେଇ ପିମ୍ପୁଡ଼ି ଆଉ ଟିକି ଚଢ଼େଇ ଗପ?
ଓ
ଯେତେବେଳେ ପିମ୍ପୁଡ଼ି ପାଣିରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା।
ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା।